ମ୍ୟାଜିକ୍ ଚାଉଳ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଯେ ଚାଉଳ ତ ଚାଉଳ, ମ୍ୟାଜିକ୍ ଚାଉଳ ପୁଣି କ'ଣ? କାହିଁକି ଏହାକୁ ମ୍ୟାଜିକ୍ ଚାଉଳ ବୋଲି କୁହାଯାଉଛି? ଆପଣମାନେ ବିଭିନ୍ନ ପ୍ରକାର ଚାଉଳ ବିଷୟରେ ଜାଣିଥିବେ। ସବୁ ଚାଉଳକୁ ଗରମ ପାଣିରେ ଫୁଟାଇ ଭାତ ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ଆପଣ ଏମିତି ଏକ ଚାଉଳ ବିଷୟରେ ଶୁଣିଛନ୍ତି କି, ଯାହାକି ଥଣ୍ଡା ପାଣିରେ ତିଆରି ହେଉଥିବ? ଯଦି ଶୁଣିନାହାନ୍ତି, ତେବେ ଆସନ୍ତୁ ଜାଣିବା ଏଇ ମ୍ୟାଜିକ୍ ଚାଉଳ ବିଷୟରେ ପୁରା ତଥ୍ୟ। ମ୍ୟାଜିକ୍ ଚାଉଳ, ଥଣ୍ଡା ପାଣିରେ ହେବ ଭାତ। ବିହାର ସ୍ଥିତ ପୂର୍ବ ଚମ୍ପାରଣରେ ମ୍ୟାଜିକ୍ ଧାନ ଚାଷ କରାଯାଉଛି। ଜିଲ୍ଲାର କୋଟୁଆ ଉପଖଣ୍ଡର ଗୋପୀ ଛପରା ପଞ୍ଚାୟତର ସାଗର ଚୁରାମନ ଗାଁର ବାସିନ୍ଦା ଚାଷୀ ପ୍ରୟାଗଦେବ ସିଂ ଏଠାରେ ଆସାମର ମ୍ୟାଜିକ୍ ଧାନ ଚାଷ କରୁଛନ୍ତି। ତାଙ୍କୁ ଦେଖି ଗାଁର ଅନ୍ୟ ଚାଷୀ ମଧ୍ୟ ଏହି ଧାନ ଚାଷ କରୁଛନ୍ତି। ଆସାମର ବ୍ରହ୍ମପୁତ୍ର ଘାଟିରେ ବ୍ୟାପକ ଚାଷ ହେଉଥିବା ବୋକା ଚକୁଆ ଚାଉଳକୁ ମ୍ୟାଜିକ୍ ଚାଉଳ କୁହାଯାଏ। ଭାରତ ସରକାରଙ୍କ ତରଫରୁ ଏହାକୁ ଜିଆଇ ଟ୍ୟାଗ୍ ମଧ୍ୟ ମିଳିଛି। ଏହାର ବିଶେଷତ୍ୱ ହେଉଛି, ଏହାକୁ 1 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ପାଣିରେ ରଖିଲେ ସାଧାରଣ ଚାଉଳ ଭଳି ଏଥିରୁ ଭାତ ପ୍ରସ୍ତୁତ ହୋଇଯାଏ। ପ୍ରୟାଗଦେବ ସିଂ କହନ୍ତି, ଲୋକେ ଯେଉଁଭଳି ଚୂଡ଼ାରେ ପାଣି, ଗୁଡ଼, ଦହି ଆଦି ମିଶାଇ ଖାଆନ୍ତି, ସେହିଭଳି ମ୍ୟାଜିକ୍ ଭାତକୁ କ୍ଷୀର, ଦହି ଏବଂ ଘିଅ ଆଦି ମିଶାଇ ଖାଇପାରିବେ। ଲୋକେ ଦାବି କରନ୍ତି, ଏହି ମ୍ୟାଜିକ୍ ଚାଉଳରୁ ପ୍ରସ୍ତୁତ ଭାତର ଫାଇବର ମାତ୍ରା ଅଧିକ ରହିଥାଏ। 3 ଦିନ ମ୍ୟାଜିକ୍ ଭାତ ଖାଇବା ପରେ ଚତୁର୍ଥ ଦିନ ଶରୀରରେ ଏକ ସ୍ୱତନ୍ତ୍ର ସ୍ଫୂର୍ତ୍ତି ଅନୁଭବ ହୋଇଥାଏ। ତେବେ ସୂଚନା ଅନୁଯାୟୀ, ମ୍ୟାଜିକ୍ ଧାନ ମୁଖ୍ୟତଃ ଆସାମର ବ୍ରହ୍ମପୁତ୍ର ଘାଟିରେ ଚାଷ ହୋଇଥାଏ। ଏହି ଫସଲ ପ୍ରସ୍ତୁତ ହେବାକୁ 180 ଦିନ ସମୟ ଲାଗେ। ଏହାର ଚାରା 7 ଫୁଟ ଉଚ୍ଚ ହୋଇଥାଏ। ସର୍ବଦା ପାଣି ପିଇବା ଲାଗି ଏହାକୁ ତଳିଆ ଜମିରେ ଚାଷ କରାଯାଇଥାଏ। ଯେମିତି ଆପଣ ଚୁଡ଼ାକୁ ପାଣିରେ ଭେଦାନ୍ତି, ସେହିଭଳି ଏହି ଚାଉଳକୁ ମଧ୍ୟ ଆପଣ ପାଣିରେ ଭିଜାଇ ରଖିବେ ଏବଂ କିଛି ସମୟ ପରେ ସେଥିରୁ ଅଟୋମେଟିକ୍ ଭାତ ପ୍ରସ୍ତୁତ ହୋଇଯିବ। ଅର୍ଥାତ୍ ଗରମ ପାଣିର ଆବଶ୍ୟକତା ନାହିଁ, ଥଣ୍ଡା ପାଣିରେ ମଧ୍ୟ ଏହି ଭାତ ପ୍ରସ୍ତୁତ ହୋଇଥାଏ। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।